Hello friends, welcome to my channel. Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ଦେନ୍ ଏହି ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି 9 ଅଗଷ୍ଟ 2023ରେ। ନେକ୍ସଟ ଦେଖିବା, ଏହି ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି ଯେଉଁଟାକି ଆପଣଙ୍କର ପୂର୍ବରୁ ରିକ୍ରୁଟମେଣ୍ଟ ଆସିଯାଇଥିଲା ଅମିନ ପାଇଁ 2022ରେ। HandUD department ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଯାଇଥିଲା। ବର୍ତ୍ତମାନ ଏହାର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଏହି ନୋଟିସଟି ଆସିଯାଇଛି, ଯେଉଁଟାକି ଏହାର ଏକ୍ଜାମଟି ଆପଣଙ୍କର କଣ୍ଡକ୍ଟ ହେବାକୁ ଯାଉଛି 20 ଅଗଷ୍ଟ 2023ରେ। ସଣ୍ଡେରେ ଏହାର ଏକ୍ଜାମଟି କଣ୍ଡକ୍ଟ କରାଯିବ ଏବଂ ଏହି ଏକ୍ଜାମଟି ଆପଣଙ୍କର ରହିଛି OMR ମୋଡ଼ରେ ଏକ୍ଜାମଟି କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବା ଏହାର ପ୍ରୋଗ୍ରାମ କ'ଣ ରହିଛି, ଯେଉଁଟାକି 100 କୋଶ୍ଚିନ୍ ପାଇଁ ଆପଣଙ୍କର ଏକ୍ଜାମଟି ଦେବେ ଏବଂ ଏଥିପାଇଁ 100 ମାର୍କ ମଧ୍ୟ ରହିଛି। ସମୟସୀମା ଦେଖିବାକୁ ଗଲେ ଏଠାରେ ଆପଣଙ୍କର ରିପୋର୍ଟିଂ ଟାଇମ୍ଟି ରହିଛି 8:30ରୁ ଷ୍ଟାର୍ଟ ହୋଇଯିବ ଏବଂ ଗେଟ୍ କ୍ଲୋଜିଂ ଟାଇମ୍ଟି ରହିଛି 9:45ରେ ଆପଣଙ୍କର ଗେଟ୍ କ୍ଲୋଜିଂ କରାଯିବ ଏବଂ ଏକ୍ଜାମଟି ଆପଣଙ୍କର ଷ୍ଟାର୍ଟ ହୋଇଯିବ 10ଟାରୁ 11:30 ମଧ୍ୟରେ ଏହାର ଏକ୍ଜାମଟି କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବା, ଏହି ଏକ୍ଜାମ ପାଇଁ ମଧ୍ୟ ନେଗେଟିଭ୍ ମାର୍କ ରହିଛି, ଯେଉଁଟାକି ଆପଣଙ୍କର 0.25 ମାର୍କ ରହିଛି। ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଦେନ୍ କ୍ୟାଣ୍ଡିଡେଟ୍ ମାନେ ନିଜର କ୍ରେଡେଣ୍ଟିଆଲ ଡିଟେଲ୍ସ ଦେଇ 14 ଅଗଷ୍ଟ 2023 ଠାରୁ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରୁ। ନେକ୍ସଟ ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ସେମାନଙ୍କର 40%ରୁ ଆଭଭ୍ ଡିଜାବିଲିଟି ପରସେଣ୍ଟେଜ୍ ରହିଛି, ସେମାନଙ୍କ ପାଇଁ ସ୍କ୍ରାଇବ୍ ଫ୍ୟାସିଲିଟି ନେବା ପାଇଁ ସେମାନେ ଯେଉଁଟାକି ସପୋର୍ଟିଂ ଡକୁମେଣ୍ଟ ରହିଛି, 24 ଅକ୍ଟୋବର 2019ରେ ଏହି ଡକୁମେଣ୍ଟଟି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଛି। ଏହି ଡକୁମେଣ୍ଟଟିକୁ ଆପଣମାନେ ଭଲ ଭାବେ ଫିଲ୍ଅପ୍ କରି ନିମ୍ନଲିଖିତ ମେଲ୍ ଆଇଡ଼ିକୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ସମୟ ରହିଛି 16 ଅଗଷ୍ଟ 2023 ମଧ୍ୟରେ ଆପଣମାନେ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏହି ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଉଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଏହିଭଳି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.